ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରା କିଚେନ୍ ତରଫରୁ ଶୁଭ ଦୀପାବଳିର ବହୁତ ବହୁତ ଅଭିନନ୍ଦନ। ଦୀପାବଳିରେ ଆପଣମାନଙ୍କ ଜୀବନରେ ବହୁତ ସାରା ଉଜ୍ଜଳମୟ ହେଉ, ଏଇଟା ମୋର କାମନା। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ପାଣି ଆଉ ତେଲରେ କେମିତି ଆପଣ ଘରେ ଏହି ଦୀପାବଳିରେ କ୍ୟାଣ୍ଡେଲ ବନେଇବେ। ଏହି ଦୀପାବଳି ପାଇଁ ମୁଁ ଏଇସବୁ ସପିଂ କରିଛି: କ୍ୟାଣ୍ଡେଲ, ଦୀପ, କ୍ୟାଣ୍ଡେଲ ଷ୍ଟାଣ୍ଡ। ପ୍ରଥମେ ଆମେ ପାଣିରେ କେମିତି କ୍ୟାଣ୍ଡେଲ ବନେଇବା ସେଇଟା ଦେଖିନେବା। ଏଠି ମୁଁ ଦୁଇଟି କାଚ ଗ୍ଲାସ୍ ନେଇଛି, ସେଥିରେ ମୁଁ ଅଧା ଅଧା ଗ୍ଲାସ୍ ପାଣି ଦେଇଦେବି। ମାର୍କେଟରେ ଏମିତି ୱାଟର କ୍ୟାଣ୍ଡେଲ ପାଇଁ ଷ୍ଟାଣ୍ଡ ସବୁ ମିଳୁଛି, ଦେଖନ୍ତୁ। ସେଥିରେ ଗୋଟେ ପ୍ୟାକେଟରେ କଲର୍ ରହୁଛି, ଆମେ ପ୍ରଥମେ ସେଇ କଲର୍ଟାକୁ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କଲର୍ଟା ହେଇଗଲାଣି। ଏଇଟା ତ କଲର୍ ଆସିଗଲାଣି। ଏଥିରେ ମୁଁ ପୂଜା ତେଲ ଆଡ଼୍ କରୁଛି, ଆପଣମାନେ ଭେଜିଟେବଲ୍ ଅଏଲ୍ ବି ଆଡ଼୍ କରିପାରିବେ। ଅଳ୍ପ ଦେବେ, 2 ସ୍ପୁନ୍ ଖଣ୍ଡେ ଦେବେ, ବେଶୀ ନାହିଁ। ଦେଖନ୍ତୁ, ଏଥିରେ ଯେଉଁ ବତି ଆଉ କ୍ୟାଣ୍ଡେଲରେ ଯେଉଁ ଫ୍ଲାୱାର ଟାଇପ୍ର ଗୋଟେ ଷ୍ଟାଣ୍ଡ ରହୁଛି ୱାଟର କ୍ୟାଣ୍ଡେଲର, ଏଇଟା ହେଉଛି ବତି। ଏଥିରେ ଆମେ ବତିଟାକୁ ଦେଇଦେବା, ହାଲକା କି ରଖିନେବା, କାହିଁକିନା ତେଲଟା ସବୁବେଳେ ରହିବା ଦରକାର, ତେଲଟା ଭଲକି ଜଳିବ ଏଇଟାରେ। ଏଇଟା ବହୁତ ଟାଇମ୍ ଜଳିବ। ଏବେ ଆମେ ଦେଖନ୍ତୁ ଲଗେଇ ନେବା। ଆମର ୱାଟର କ୍ୟାଣ୍ଡେଲ ରେଡ଼ି ହେଇଗଲା। ଏଟାକୁ ଆପଣ କୌଣସି କର୍ଣ୍ଣର ଷ୍ଟାଣ୍ଡରେ ରଖିପାରିବେ। ସେକେଣ୍ଡ ଷ୍ଟେପ୍ ଦେଖିନେବା। ସେକେଣ୍ଡ ଷ୍ଟେପ୍ରେ ବି ମୁଁ ୱାଟର କ୍ୟାଣ୍ଡେଲରେ ରଖିଛି। ଏଠି ମୁଁ ଗୋଟେ କାଚ ବାଉଲରେ କିଛି ପାଣି ନେଇଯାଇଛି, ଏଠି ଫୁଡ୍ କଲର୍ କିଛି ଆଡ଼୍ କରିଦେଉଛି କଲରିଂ ପାଇଁ। ଏଥିରେ ଆମେ ପୂଜା ଅଏଲ୍ ଦେଇଦେବା, ଭେଜିଟେବଲ୍ ଅଏଲ୍ ବି ଦେଇପାରିବେ। 2ରୁ 3 ଚାମଚ ଭେଜିଟେବଲ୍ ଅଏଲ୍ ଦେଇପାରିବେ। ଏଥିରେ ଆମେ କିଛି ଫୁଲ ଡେକୋରେଟିଂ କରିନେବା। ଆମେ ସେଥିରେ ଯେଉଁ କ୍ୟାଣ୍ଡେଲଟା ରଖିଥିଲେ ଗ୍ଲାସ୍ରେ, ସେଇ କ୍ୟାଣ୍ଡେଲକୁ ଆମେ ଏଥିରେ ରଖିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଆପଣ ଏଣ୍ଟ୍ରାନ୍ସରେ ରଖିପାରିବେ, ମିଡିଲ୍ ଘରର ମିଡିଲରେ ବି ରଖିପାରିବେ। ଚାଲନ୍ତୁ ଆମେ ଥାର୍ଡ ଷ୍ଟେପ୍ ଦେଖିନେବା। ମୁଁ ଏଥିରେ କିଛି ଫୁଲ ଆଉ ପତ୍ର ନେଇଛି। ଦେଖନ୍ତୁ, ଏଇଠି ମୁଁ କିଛି ଡ୍ରିଙ୍କ ଗ୍ଲାସ୍ ନେଇଛି, ଏଠି 4ଟା ଗ୍ଲାସ୍ ନେଇଛି। ଏଥିରେ ଆମେ ଫୁଲ ଆଉ ପତ୍ରକୁ ଭଲ ଭାବରେ ସଜେଇ କରି ରଖିନେବା। ଦେଖନ୍ତୁ, ଏପରି ସବୁଗୁଡ଼ା ଗ୍ଲାସ୍ ଆମେ ସଜେଇ ନେବା। ଦେଖନ୍ତୁ, ଏମିତି ସବୁ ସଜେଇକି ରଖିନେବା। ଏଇଟା corner stand, entrance corner stand, bedroom corner stand, dressing table corner stand, କୋଉଠି ବି ରଖିଲେ ବହୁତ ସୁନ୍ଦର ଦେଖାଯିବ। ଆପଣ ଦେଖନ୍ତୁ ମୁଁ କେମିତି ବନଉଛି। ଏଠି ଯୋଉ କ୍ୟାଣ୍ଡେଲ ଷ୍ଟାଣ୍ଡଟା ଅଛି, ଦେଖନ୍ତୁ, ମୁଁ ଏଠି 4ଟି କ୍ୟାଣ୍ଡେଲ ଷ୍ଟାଣ୍ଡ ନେଇଛି। ସେଥିରେ ଆମେ କ୍ୟାଣ୍ଡେଲ ଦେଇନେବା। ଦେଖନ୍ତୁ, ଟିଭି ପାଖରେ ଏଣ୍ଟ୍ରାନ୍ସରେ ମୋର ଗୋଟେ କର୍ଣ୍ଣର ଷ୍ଟାଣ୍ଡ ଅଛି, ମୁଁ ସେଥିରେ ଏଟାକୁ ଡେକୋରେଟ୍ କରିବି। ଏହିପରି କରିନେବେ। ଦେଖନ୍ତୁ, ସେଥିରେ ଆମେ ସେ କ୍ୟାଣ୍ଡେଲ ଗୁଡ଼ାକ ତା ଉପରେ ରଖିନେବା। ଏବେ କ୍ୟାଣ୍ଡେଲକୁ ଆମେ ଲଗେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ସଜେଇ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣ କୌଣସି କର୍ଣ୍ଣର ଷ୍ଟାଣ୍ଡରେ ରଖିପାରିବେ, ଆପଣଙ୍କ ଇଚ୍ଛା, ଆପଣ କୋଉ ଜାଗାରେ ରଖିପାରିବେ ଏଇଟାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ଫୋର୍ଥ ଷ୍ଟେପ୍ ଦେଖିନେବା। ଆପଣମାନଙ୍କ ପାଖରେ ଯଦି ଏହିପରି ଡିଜର୍ଟ ଗ୍ଲାସ୍ ବା ବାଉଲ, ଆଇସ୍କ୍ରିମ୍ ବାଉଲ ଯଦି ଥିବ, ଆପଣ ସେଥିରେ ସେଇ କ୍ୟାଣ୍ଡେଲ ଷ୍ଟାଣ୍ଡକୁ ରଖିପାରିବେ। ଏଇଟାକୁ ଡାଇନିଂ ଟେବୁଲରେ ରଖିପାରିବେ। ଆପଣ ଯଦି ଚାହିଁବେ ତଳେ ଫୁଲରେ ବି ଡେକୋରେଟ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ଫିଫ୍ଥ ଷ୍ଟେପ୍ ଯିବା। ମୁଁ ଆଗରୁ ରଙ୍ଗୋଲି କରିଦେଇଛି, ମୋତେ ରଙ୍ଗୋଲି ଭଲ ଆସେନି, ଯୋଉଟା କରିଥିଲି ମୋ ଝିଅ ସେଇଟାକୁ ନଷ୍ଟ କରିଦେଇଛି ଅଲରେଡ଼ି। ତ ଆମେ ସେଥିରେ ସେ କ୍ୟାଣ୍ଡେଲ ଷ୍ଟାଣ୍ଡ ଯୋଉ ରଖିଛନ୍ତି ସେଇଟାକୁ ଆମେ ସେଥିରେ ରଖିନେବା। ଦେଖନ୍ତୁ, ଏହିପରି ଆପଣ ଡେକୋରେଟ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଠି ଫୁଲର ମଧ୍ୟ ରଙ୍ଗୋଲି କରିପାରିବେ। ଏ ଜାଗାରେ ମାଟି ଦୀପର ବି ରଖିପାରିବେ। ଚାଲନ୍ତୁ ଆମେ ଆଉ ଗୋଟେ ଷ୍ଟେପ୍ ଦେଖିନେବା।
ପିତ୍ତଳର ୱାଟର ପଟ୍ ନେଇଛି, ଦେଖନ୍ତୁ, ସେଥିରେ ମୁଁ କିଛି ଫୁଲ ଆଡ଼୍ କରିନେଇଛି। ଏଇଠି ଆମେ ମାଟିରେ ଯେଉଁ ଦୀପ ଅଛି, ଏଠି ଆପଣ ଦୀପରେ ମୁଁ ଏଠି କ୍ୟାଣ୍ଡେଲ ଦେଇଛି, ଆପଣ ଏଠି ଦୀପ ବି ଲଗେଇ ପାରିବେ। ମଝିରେ ଆପଣ ୱାଟର କ୍ୟାଣ୍ଡେଲ ବି ଦେଇପାରିବେ। ଏବେ ଚାଲନ୍ତୁ ସେ ଦୀପ ଗୁଡ଼ା ଲଗେଇ ଦେଖିନେବା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଶା କରୁଛି ଆଜିର ମୋର ଏଇ ଡେକୋରେଟିଂ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟା ଦ୍ୱାରା ଆପଣମାନେ ମୋ ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆପଣମାନେ ମୋ ରେସିପିର ଲିଙ୍କ୍ ବା ଚ୍ୟାନେଲର ଲିଙ୍କ୍କୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। Keep supporting. Thanks for watching. Happy and safe Diwali to all.